Hello everyone, welcome back to Eva Study. ପିଲାମାନେ, ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଲାଇଭ୍ ଷ୍ଟକ୍ ଏକ୍ଜାମ୍, ତ ସେ ଲାଇଭ୍ ଷ୍ଟକ୍ ଏକ୍ଜାମ୍ରେ ଓଡ଼ିଆର ଆମର 10ଟି କ୍ୱେଶ୍ଚନ୍ ପଡ଼ିବ। ତ ସେଇ ଏକ୍ଜାମ୍ ଯେଉଁ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ପଡ଼ିବ, ତ ତାରି ପ୍ରୋବାବଲି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ସବୁକୁ ଡିସ୍କସନ୍ କରିବା, ଏଇ କ୍ୱେଶ୍ଚନ୍ ସବୁ ଆମର ଲାଇଭ୍ ଷ୍ଟକ୍ ଏକ୍ଜାମ୍ରେ ପ୍ରୋବାବଲି ଅଛି। ଓକେ, ତ ଏଇ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଏକ୍ଜାମ୍ ସବୁରେ ମଧ୍ୟ ପଡ଼ିକି ଆସିଛି। ତ ଏଇ ବର୍ଷ ମଧ୍ୟ ଆମର ପଡ଼ିବାର ପସିବିଲିଟି ବହୁତ ରହିଛି। ତ ଦେଖନ୍ତୁ, ସେଇ କ୍ୱେଶ୍ଚନ୍କୁ ଗୋଟେ ଗୋଟେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଠି 1 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ ଦେଇଛି। ଦେଖନ୍ତୁ, ଏଇଠି ତମେ ଦେଇଛି ଏବଂ ସେମାନେ ମୁଁ। ତ ଏମାନଙ୍କ ଭିତରୁ ପଦ ଦୃଷ୍ଟିରୁ କେଉଁଟି ଏକ ଭିନ୍ନ ଜାତୀୟ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲାମାନେ ଏଇଠି ମୁଁ ମାର୍କ କରିଦେଉଛି। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ, ଏବଂ। ତ ଏଇଟା ଗୋଟିଏ ଭିନ୍ନ। ନେକ୍ସଟ ଦେଖିବା ବର୍ତ୍ତମାନ 2 ନମ୍ବର। ଦେଖନ୍ତୁ, କେଉଁଟି ବିଶେଷଣ ପଦ? ପରମ, ଧରମ, କରମ, ସରମ। ତ ଏମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ତ ଦେଖନ୍ତୁ, ସେଇଟାକୁ ମୁଁ ବର୍ତ୍ତମାନ ମାର୍କ କରିଦେଉଛି। 2 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ପରମ। ଦେଖିପାରୁଛନ୍ତି, ପରମ, ଏଇଟା ହେଇଯିବ ବିଶେଷଣ ପଦ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ ନୁହେଁ? ଏମାନଙ୍କ ଭିତରୁ କେଉଁଟା ବିଶେଷଣ ପଦ ନୁହେଁ? ଉରୁମ, ସନ୍ତୋଷ, ପରମାର୍ଥୀ, ସୁରଙ୍କର। ତ ଏମାନଙ୍କ ଭିତରୁ କେଉଁଟା ବିଶେଷଣ ପଦ ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। 3 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ, ସନ୍ତୋଷ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? 1, 2, 3, 4 ଯେଉଁ ଅଛି। ଦେଖନ୍ତୁ, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଅପସନ୍ ଅଛି ଦେଖ, 1, 2, 3, 4। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁଟା ରହିଛି, ଦେଖନ୍ତୁ, ତିନୋଟି। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନକୁ ଦେଖ। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ ଅଟେ? ଯେ ଲେଖା ହେଇଛି ତାଙ୍କ ବିନା ମୁଁ ଏହି କାର୍ଯ୍ୟ କରିପାରିବି ନାହିଁ, ଏଠାରେ ଯେଉଁ ବିନା, ଏଇ ଯେ ଦେଖିପାରୁଛ, ବିନା କି ପଦ ଅଟେ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଅବ୍ୟୟ। ଓକେ, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ ଅଟେ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ତ ଦେଖ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ, ବିଶେଷଣ। ଓକେ, ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ପରିବର୍ତ୍ତନ, ଆକ୍ରମଣ, ନାମ କୀର୍ତ୍ତନ, ସମ୍ବର୍ଦ୍ଧନା। ତ କେଉଁଟା ଭିନ୍ନ ଜାତୀୟ ଶବ୍ଦ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଦେଖନ୍ତୁ, ନାମ କୀର୍ତ୍ତନ। ତ ଏଇଟା ହେଇଯିବ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ ଦେଖିବା 8 ନମ୍ବର, ଭିନ୍ନ ଜାତୀୟ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତ ଏମାନଙ୍କ ଭିତରୁ ଭିନ୍ନ କେଉଁଟା ଲେଖିବା? ସୁନା, ରୂପା, ଗଙ୍ଗା, ମାଟି। ସୁନା, ରୂପା, ଗଙ୍ଗା, ମାଟି। ତ ଦେଖ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଗରେ ଯେଉଁଟା ରହିଛି ଗଙ୍ଗା। ଓକେ, ତ ଏଇଟା ଭିନ୍ନ ଏମାନଙ୍କ ଭିତରୁ। 9 ନମ୍ବର କ୍ୱେଶ୍ଚନକୁ ଦେଖିବା, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପାହାଡ଼, ପର୍ବତ, ମେଘାସନ, ଅଟବୀ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। 9 ନମ୍ବର ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ମେଘାସନ। ପାହାଡ଼, ପର୍ବତ, ମେଘାସନ, ଅଟବୀ। ତ ମେଘାସନଟା ଭିନ୍ନ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଦୟା। ତ ଏମାନଙ୍କ ଭିତରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା? ଦେଖନ୍ତୁ, ସେଇଟାକୁ ମୁଁ ଏଇଠି ମାର୍କ କରିଦେଉଛି। 10 ନମ୍ବର ଏର ଯେଉଁଟା ରହିଛି ପାଣ୍ଡିତ୍ୟ, ସରି, ହଁ, ପଣ୍ଡିତ। ପଣ୍ଡିତଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆସନ, ଭୋଜନ, ପ୍ରକ୍ଷାଳନ, ଶୟନ, ଏମାନଙ୍କ ଭିତରୁ ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 11 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ଦେଖନ୍ତୁ, ଆସନ, ଏଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ବୁଝିପାରୁଛ? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଗଙ୍ଗା, ହିମାଳୟ, ପର୍ବତ, ଆଗତ। ତ ଏମାନଙ୍କ ଭିତରୁ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ମୁଁ ବାଛି ଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଦେଖିପାରୁଛ, ଆଗତ, ଏଇଟା ହେଇଯିବ ଭିନ୍ନ ଜାତୀୟ ଶବ୍ଦ। 13 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନରେ କେତେ ଗୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭଜନ, ଗମନ, ମିଛୁଆ, ନଦୀ। ତ କେତୋଟି ହେଇଯିବ ଦେଖ, ଗୋଟିଏ, ଚାରୋଟି, ତିନୋଟି, ଦୁଇଟି। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁ ରହିଛି ତିନୋଟି। ଓକେ, ବର୍ତ୍ତମାନ ଦେଖ 14 ନମ୍ବର କ୍ୱେଶ୍ଚନ୍, ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। ଏ ଯେଉଁ ଅଛି ଆମର ଏଇଠି, ତ ୟାରି ଭିତରୁ 10ଟି ପାଚିଲା ଆମ୍ବ ଥିଲା, ତ ଏଇଠି ବିଶେଷ୍ୟ ପଦଟି କେଉଁଟା? 10ଟି ପାଚିଲା ଆମ୍ବ ଥିଲା। ତ ଦେଖ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 14 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ଆମ୍ବ। ଓକେ, ଆମ ଅଛି, ତ ଏଇଟା ଆମ୍ବ ହେଇଯିବ। ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି ଏଠି, ଲେଖା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବୁଝିପାରୁଛ? ଦେନ୍ 15 ନମ୍ବର କ୍ୱେଶ୍ଚନ୍କୁ ଦେଖିବା ବର୍ତ୍ତମାନ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 15 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସିରେ ଦେଖନ୍ତୁ, ରୁଣ୍ଡ, ଏଇଟା ହେଉଛି ବିଶେଷ୍ୟ ପଦ ନୁହଁ। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ, ଏମାନଙ୍କ ଭିତରୁ ବିଶେଷ୍ୟ ପଦ ନୁହେଁ କେଉଁଟା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 16 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଏଇଟା ଅପସନ୍ ନମ୍ବର ଡିରେ ସତ୍ୟବାଦୀ, ବୁଝିପାରୁଛନ୍ତି? ଏଇଟା 16 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ, କାବେରୀ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା କହନ୍ତି, ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ଯେଉଁ ଲେଖା ହେଇଛି କାବେରୀ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା କହନ୍ତି, ଏଠାରେ ଯେଉଁ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? କେଉଁ ଜାତୀୟ ବିଶେଷ୍ୟ ପଦ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ସଂଜ୍ଞାବାଚକ। ତ ଏମାନଙ୍କ ଭିତରୁ କେଉଁ ଜାତୀୟ ବିଶେଷ୍ୟ ପଦ? ତ ଏଇ ଗଙ୍ଗାଟା କ'ଣ ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ 17 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି ଦେଖନ୍ତୁ, ଜାତିବାଚକ, ବୁଝିପାରୁଛନ୍ତି? 18 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ, ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ବ୍ୟକ୍ତିବାଚକ। ତ କ'ଣ ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 18 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ଜାତିବାଚକ। ଓକେ, 19 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ, ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସରଳିଆ, ସାରଲ୍ୟତା, ସରଳି, ସରଳତା। ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ତ ଦେଖନ୍ତୁ, 19 ନମ୍ବର ଯେଉଁ ଅଛି ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି ଦେଖନ୍ତୁ, ସରଳତା। ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି, ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ବର୍ତ୍ତମାନ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ। ତ କେଉଁଟା ହେଇଯିବ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ବିଧେୟ ବିଶେଷଣ ହେଇଯିବ, ଯେଉଁଟାକି ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ। ବୁଝିପାରୁଛନ୍ତି? ତ ଆଜିକା ପାଇଁ 20ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ ନେଇକି ଆସିବା ଓଡ଼ିଆର ଆଉ କିଛି ଲାଇଭ୍ ଷ୍ଟକ୍ ପାଇଁ କ୍ୱେଶ୍ଚନ୍କୁ। ଓକେ, ତ ଏଇ ଭିଡ଼ିଓ ସବୁ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଲାଇଭ୍ ଷ୍ଟକ୍ର ଯେତିକି ଏକ୍ଜାମ୍ ପାଇଁ ଓଡ଼ିଆର କ୍ୱେଶ୍ଚନ୍ ସବୁ ଆମର ପ୍ଲେଲିଷ୍ଟରେ ଅଛି, ସେଇଠୁ ଭିଜିଟ୍ କରିକି ଆପଣ ସବୁ ଯାକ ଭିଡ଼ିଓକୁ ଦେଖିପାରିବେ। ଓକେ।